500 ଟଙ୍କା ଦେଇଥିଲେ, 90 ଟଙ୍କାର ବିସ୍କୁଟ କିଣିଲେ ଏବଂ ଆଉ 410 ଟଙ୍କା ଫେରି ପାଇବା କଥା ରାହୁଲ ଗାନ୍ଧୀ। ଯେତେବେଳେ ନିଜେ ଦୋକାନୀ ଫେରାଇଛନ୍ତି ରାହୁଲ ଗାନ୍ଧୀଙ୍କୁ 410 ଟଙ୍କା, ରାହୁଲ ଗାନ୍ଧୀ କହିଛନ୍ତି ଯେ ପୁନର୍ବାର ସେ ଆସିବେ, ସେ ପଇସାର ଯାହା ତୁମ ଉପରେ ରହିଛି, ପୁଣି ସେ ଏଠି ଆସିକି ଖାଦ୍ୟ ଖାଇକି ଯିବେ, ଏଭଳି ଭାବରେ କହିଛନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ଅଛନ୍ତି ଯେ ଛୋଟ ଝିଅଟିଏ, ସେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଗୋଟେ ଛୋଟ କିସ୍ କରିଛନ୍ତି। ରାହୁଲ ଗାନ୍ଧୀ ତାଙ୍କୁ କହିଛନ୍ତି, ମୋତେ ଗୋଟେ କିସ୍ କର। ଏବଂ ତାଙ୍କ ପାଖରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଯେ ବିଡି କରୁଛନ୍ତି। ଏପଟେ ଯିଏ ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ରାହୁଲ ଗାନ୍ଧୀକୁ ଚା କରିକି ଦେଇଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ରାହୁଲ ଗାନ୍ଧୀ ହଠାତ୍ ଆସିକି ଅଟକି ଗଲେ ଯେ, କେମିତି ଆପଣଙ୍କୁ ଫିଲ୍ ହେଲା?
ରାହୁଲ ଗାନ୍ଧୀ ତ ଆଜ୍ଞା ଆମେ ନେଇ ଭାବିଥିଲୁ ଯେ ମାନେ ଏତ୍କି ବଡ଼ ଛୋଟ ଗାଁରେ ଏତ୍କି କମ୍ ଲୋକରେ ମାନେ ଆସିକିନା ଠିଆ ହେବେ। ଆଉ ସେ ଠିଆ ହେଲେ, ମାନେ ଠିଆ ହେଇକିନା ମାନେ 2 ମିନିଟ୍ ଠିଆ ହେଲେ ଆଉ ଠିକ୍ है କହିକିରି କହିଲେ। ବୋଲେ नहीं ଆଜ୍ଞା, हम କହିଲୁ, ठीक है, मैं इतना में नहीं खत्म होगा सर, चौकी उकी रेडी है, गांव का सब माने छोटे से बड़ा आदमी आए हुए हैं और आपको बैठना पड़ेगा 2, 4, 5 मिनट। 2, 4, 5 ମିନିଟ୍ରେ ସେ ଜାଗାରେ ଆଜ୍ଞା ସେ 35-40 ମିନିଟ୍ ବସଲେ। ଆଉ ଆସିଲେ, ଆମେ ଟେବୁଲ ଚେୟାର ମଡ଼େଇଥିଲୁ, ସାମାନ୍ୟ ଗୋଟେ ଛୋଟିଆ ଟି ଟେବୁଲଟେ ରଖିଥିଲୁ ଆଉ ଦୁଇଟା ଚେୟାର ରଖିଥିଲୁ, ସେଥିରେ ବସଲେ। ଆଉ ଗୋଟେ ଥର୍ମୋଫ୍ଲାକ୍ସରେ ମାନେ ଘରୁ ମୋର ସ୍ତ୍ରୀ ଚା ବନେଇକିନା, ମୁଁ କହିଲି କି ଯେ ରାହୁଲ ଗାନ୍ଧୀ ଆସୁଛନ୍ତି, ଚା ଟିକେ ଆମେ ତ ଦେଇନି ପାରିଲେ ବି ଚା ଟିକେ ଦେମୁ କହିଲୁ। ବୋଲେ ସେ କହିଲେ, ଥର୍ମୋଫ୍ଲାକ୍ସଟା ଦେଖିଲେ, "इसमें चाय है क्या?" କହିଲେ। ବୋଲେ, "चाय है सर, मेरा बीवी घर से बनाया है" କହିକିନା ମୁଁ କହିଲି। ସେ କହିଲେ, ରାଉରକେଲାରୁ ଆମେ ଇ ଯାଏ ଆସୁଛୁ ଯେ ଚାୟ ନେଇ ମିଳିଲା, ଆଉ ଚାୟ ବହୁତ अच्छा चीज़ है କହିଲେ, ଆଉ ମୋତେ ଡାଲବାର ଲାଗି କହିଲେ, ଆଉ ସେ କପ୍ରେ ପିଇଲେ ଚାୟ। ଆଉ କହିଲେ କି ଯେ ଚାୟ ବହୁତ अच्छा है ଖାଲି।
ବିସ୍କୁଟ କିଣିଲେ, କେତେ ଟଙ୍କା ପଡ଼ିଲା?
ବିସ୍କୁଟ ଆଜ୍ଞା ଦୁଇଟା ବିସ୍କୁଟ ନେଲେ, ମାନେ ଗୋଟେ ସେ ନ୍ୟୁଟ୍ରିଚେସ୍ର ବିସ୍କୁଟ ନେଲେ, ତାର ଦାମ 70 ଟଙ୍କା। ଆଉ 20 ଟଙ୍କାର ସେ ଗୋଟେ ଆମର ଦେଶୀ ବାଦାମ ଚକି ନେଲେ, ଚାର ମାନେ ଚାର ପିସ୍, ତାର ଦାମ 20 ଟଙ୍କା। 70 ଆଉ 20 90 ଟଙ୍କା ହେଲା। ଆଉ ସେ 500 ଟଙ୍କି ନୋଟ୍ ଦେଲେ। ଆଉ ମୋର ପୁଅ ବି ମୋ ସାଙ୍ଗରେ ଦୋକାନରେ ଥିଲା। 410 ଟଙ୍କା ରିଟର୍ଣ୍ଣ କଲୁ ବେଲେ ସେ କହିଲେ କି ଯେ पैसा रहने दो, बस पैसा मैं अगले बार आऊँगा तो पैसा लूंगा, नहीं तो सामान लूंगा କହିଲେ।
ପୁଣି ଆସିବେ ଆଉ?
हाँ, अगले बार आऊंगा तो मैं पैसा लूंगा କହିଲୁ। ଆମେ ତାଙ୍କୁ ରିକ୍ୱେଷ୍ଟ କରି ଦେଖିଲୁ, ଆଜ୍ଞା 90 ଟଙ୍କା ତ ହେଲା, 410 ନଉ କହିଲୁ। ସେ ନେଇ ନେଲେ ଆଉ କହିଲେ, अगले बार आने से मैं पैसा लूंगा, फिर आऊंगा କହିଲେ। ଆମେ ବି ରିକ୍ୱେଷ୍ଟ କଲୁ, अगले बार आना କହିକିନା।
ଆପଣ ନିଜ ହାତରେ ଚା କରିଥିଲେ ଯେ ରାହୁଲ ଗାନ୍ଧୀ ଚା ପିଇଲା ପରେ କ'ଣ କହିଲେ?
ବହୁତ ଭଲ ଲାଗୁଛି କହିକି କହିଲେ।
ଆପଣଙ୍କୁ କେତେ ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗିଲା ଆଜ୍ଞା।
କାହିଁକି?
ଘରୁ ବଣେଇକି ଆଣିଥିଲୁ ପିଇବା ପାଇଁ, ଚା କି କହିକି କହିଲେ ବୋଲେ, ହଁ ଚା କହିକି କହିଲୁ ବୋଲେ ପିଇବି କହିଲେ।
ଯେ ଆପଣ ଚା ନିଜ ପାଇଁ ଆଣିଥିଲେ?
ନାଇଁ, ଏଠି ତାଙ୍କ ପାଇଁ ଆଣିଥିଲୁ।
ମାନେ ସେ ଚା ବନେଇବା ପାଇଁ କହିଲେ ନା ଆପଣ ଚା ଆଗରୁ ରଖିଥିଲେ?
ନାଇଁ, ସେ ଘରୁ ବଣେଇକି ଆଣିଥିଲୁ।
ଆଚ୍ଛା, ଯେତେବେଳେ ଆପଣ ଏଠି ଚା ଘରୁ ଆଣିଥିଲେ, ରାହୁଲ, ଆପଣ ଜାଣିଥିଲେ ରାହୁଲ ଗାନ୍ଧୀ ଆସିକି ଚା ପିଇବେ ବୋଲି?
ହଁ, ଜାଣିଥିଲୁ।
ଆଚ୍ଛା, ଯେତେବେଳେ ଆପଣ କଥା ହେଉଥିଲେ, କ'ଣ ଆପଣଙ୍କୁ ଡିଟେଲ୍ସ କହିଲେ?
ହଁ, ମୋତେ ପଚାରିଲେ कि तुम क्या पढ़ाई कर रहे हो? तो ମୁଁ କହିଲି कि मैं बीएडी कर रही हूँ। तो बोले कि आगे पढ़ते रहो और लड़कियों को पढ़ना चाहिए, आगे बढ़ना चाहिए, ऐसे मतलब ଏନ୍ତା କହିଲେ ସେ।
ଆପଣ ସେଲ୍ଫି ନେଲେ?
ହଁ।
ସେଲ୍ଫି ନେଲେ, କ'ଣ କହିଲେ ଆଉ ରାହୁଲ ଗାନ୍ଧୀ କ'ଣ କଥା ହେଲେ ଆଉ?
ଆଉ ସବୁ ଠିକ, ये जगह अच्छा है କହିକିନା କହିଲେ ଆଉ।
ଆଚ୍ଛା, ମାଉସୀ, ତ୍ରିଷା ଫଟୋ, ତ୍ରିଷାକୁ କ'ଣ କହିଲେ? ଛୋଟ ଝିଅଟି ଡ୍ରେସ୍ ପିନ୍ଧିଥିଲା ଯେତେବେଳେ ତାକୁ?
ମୁଁ ଶୁଣିନି, କିନ୍ତୁ ତାଙ୍କୁ କହିଲେ କିସ୍ ଦେ, ଏଇଠି ଗାଲରେ କିସ୍ ଦେ କହିଲେ, ସେ ଦେଲା ଝିଅ। ହଁ।
ଠିକ ଅଛି। ତାହେଲେ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, କାରଣ ଏପଟେ ଗୋଟିଏ ଏଭଳି ଏକ ମାହୋଲ ଦେଖିବାକୁ ମିଳିଥିଲା। ବଡ଼ବାହାଲ, ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ଯିବା ବାଟରେ ବଡ଼ବାହାଲ ବୋଲି ଗୋଟେ ଜାଗା ରହିଛି, ଯେଉଁଠି ଗୋଟେ ରାସନ ଦୋକାନ ରହିଛି ଏବଂ ଯୁଗଲ ବାବୁଙ୍କର, ଏବଂ ତାରି ସେଇଠି ମଧ୍ୟ ଗୋଟେ ତାଙ୍କ ମିସେସ୍ ଏବଂ ତାଙ୍କ ଗାଁର ଝିଅ ଆଉ ଜଣେ ଛୋଟିଆ ଝିଅ ମଧ୍ୟ ରହୁଥିଲେ। ତେଣୁ ଏଠି ହଠାତ୍ ରାହୁଲ ଗାନ୍ଧୀ ଅଟକି ଯାଇଥିଲେ। ତେଣୁ ଯେତେବେଳେ ସେ ଏଠାକୁ ଆସିଛନ୍ତି ଏବଂ ଆକସ୍ମିକ ଭେଟ ହୋଇଛି, ତେଣୁ ଯାହାକୁ ନେଇକି ମଧ୍ୟ ଏମାନେ ଖୁସି ବ୍ୟକ୍ତ କରିଛନ୍ତି।